ପର ପାଇଁ ଗାତ ଖୋଳୁଥିଲେ, ନିଜେ ସେଇ ଗାତରେ ପଡ଼ିଗଲେ। ଉପରେ ଗୋଟେ ଭିଡ଼ିଓ ଚାଲିଛି, ଓଡ଼ିଶାବାସୀ ଦେଖନ୍ତୁ, ଭୁବନେଶ୍ୱର ଅସ୍ତରଙ୍ଗ ଅଞ୍ଚଳରେ କେଉଁଭଳି ଭାବରେ ମହାଶିବରାତ୍ରିରେ ଗୋଟିଏ ବଡ଼ ବିସ୍ଫୋରଣ କରିବା ପାଇଁ ପ୍ଲାନିଂ ଚାଲିଥିଲା, କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଏ ବିପତ୍ତି ହଟିଯାଇଛି। ଯେଉଁମାନେ ଓଡ଼ିଶାରେ ଗୋଟିଏ ବଡ଼ ବିସ୍ଫୋରଣ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ପ୍ଲାନିଂ ରଚୁଥିଲେ, ପ୍ରଭୁ ଲିଙ୍ଗରାଜ ସେସବୁକୁ ଭଣ୍ଡୁର କରିଦେଇଛନ୍ତି। ସେମାନେ ଯେଉଁ ପ୍ଲାନ୍ କରୁଥିଲେ, ଯେଉଁ ବମ୍ ବ୍ଲାଷ୍ଟିଂ କରିବା ପାଇଁ ଯେଉଁ ଟ୍ରାଏଲ୍ ବେସିସ୍ କରୁଥିଲେ, ସେଇ ଟ୍ରାଏଲ୍ ବେସିସ୍ରେ ସେଇମାନଙ୍କର କେଉଁଭଳି ଅବସ୍ଥା ହେଇଛି ଦେଖନ୍ତୁ। ମୁଁ ଏଇଠି ଗୋଟେ କଥା ରଖିବି ଭାଇମାନେ, ରାଜନଗରର କଥାକୁ ନେଇକି ଖଡ଼ଗେ ମହୋଦୟ ଲୋକସଭା ରାଜ୍ୟସଭାରେ ଉଠେଇଦେଲେ। ଏ ଘଟଣା 10-15 ଦିନ ତଳର ଘଟଣା। କାହିଁକି ଖଡ଼ଗେ ମହୋଦୟ ଏଇ ଘଟଣାକୁ ଚାପି ଦିଆଗଲା? ଏ ଘଟଣା କେଉଁ ବିଧାନସଭା ବା କୌଣସି ରାଜ୍ୟସଭା କି ଲୋକସଭାରେ ଆଲୋଚନା ହେଇନଥିଲା। ଏହାର କାରଣଟା କ'ଣ? Vote bank? ମୁଁ ସେଇ କଂଗ୍ରେସର ନେତାମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁମାନେ ରାଜନଗର କଥାକୁ ନେଇକି ସଂସଦରେ ଉଠେଇଦେଲେ। ଯେଉଁ ସେଇ ଖଡ଼ଗେ ମହୋଦୟଙ୍କୁ ମୁଁ ପଚାରୁଛି, ଏଇ ଘଟଣା କେଉଁମାନେ ଘଟେଇଥିଲେ? ଇଏ କେଉଁ ଧର୍ମର ଥିଲେ? ଇଏ କେଉଁ ଜାତିର ଥିଲେ? ଜବାବ ଦିଅନ୍ତୁ କଂଗ୍ରେସର ସବୁ ନେତାମାନେ, ଜବାବ ଦିଅନ୍ତୁ। ଯେଉଁ ଜାତିବାଦ କରୁଛନ୍ତି ଓଡ଼ିଶାରେ ଯେଉଁ ମୁଣ୍ଡିମାନେ, ସେ ମୁଣ୍ଡିମାନେ ଜବାବ ଦିଅ। ଏ କଥାକୁ କାହିଁକି ଚାପି ଦିଆଗଲା? ଏ କଥାକୁ କାହିଁକି ଚାପି ଦିଆଗଲା? ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଏ ଭିଡ଼ିଓକୁ ଖଡ଼ଗେ ମହୋଦୟଙ୍କ ପାଖରେ ପହଞ୍ଚେଇବେ ଆଉ ଓଡ଼ିଶାରେ ଯେଉଁମାନେ ଜାତିବାଦର ନାରା ଉଠାଉଛନ୍ତି, ସେଇମାନଙ୍କ ପାଖରେ ପହଞ୍ଚେଇବେ। ରହୁଛି, ସୀତାରାମ।